ଇଏ ଶାଶୁ ବୋହୂ ସମ୍ପର୍କ କେମିତି ହେବାର ଆବଶ୍ୟକତା ଅଛି। ଅନେକ ପରିବାରରେ ଦେଖାଯାଏ ଏ ଶାଶୁ ବୋହୂ ମଧ୍ୟରେ ପଡ଼େ ନାହିଁ। କାହିଁକି ନା ଅମୃତ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ହେ ସଜ୍ଜନ, ଆମେ ଘର କାହାକୁ କହିବା? ଯେଉଁ ଘର ଭିତରେ ପରସ୍ପର ମଧ୍ୟରେ ସ୍ନେହ ଓ ଶ୍ରଦ୍ଧା ଥାଏ। ଖାଲି ଚାରିଟା ପିଲର ଉଠେଇ ଛାତ ପକେଇଦେଲେ ତାକୁ ଘର କହିବାନି। ଘର ତାକୁ କହିବା ଯେଉଁ ଘର ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରେମ ଆଉ ଭଲ ପାଇବା ଥାଏ। କିନ୍ତୁ ଆଜିକାଲିର ସମାଜରେ ଯୌଥ ପରିବାର ନଷ୍ଟ ହେଇଗଲାଣି, ଆଉ ଶାଶୁ ବୋହୂଙ୍କ ଭିତରେ ପଡ଼ୁନି। ଏ ଶାଶୁ ଭାବୁଛି ମୋ ବୋହୂ ମୋ ପାଇଁ ଉପଯୁକ୍ତ ନୁହେଁ, ବୋହୂ ଭାବୁଛି ଶାଶୁ ମୋ ପାଇଁ ଉପଯୁକ୍ତ ନୁହେଁ। ଏମିତି ଏକ ଘଟଣା। ଥରେ ଜଣେ ବାବାଜୀ ଜଣଙ୍କ ଘରେ ଯାଇ ପହଞ୍ଚିଗଲେ ଭିକ୍ଷା କରିବା ପାଇଁ। ଶାଶୁ ଜଣକ ବାବାଜୀକୁ ଡାକି ନେଲେ, କହିଲେ, ବାବାଜୀ ଶୁଣ, କ'ଣ କରିବି, ମୋ ଭାଗ୍ୟରେ ତ ନାହିଁ, ଏମିତି ଗୋଟେ ବୋହୂଟେ ପଡ଼ିଲା ଯେ ନ କହିଲେ ଭଲ, ତାହା ପାଇଁ ମୁଁ ଏ ଘରେ ରହିପାରୁନି। କିଛି ସମୟ ଯାଇଛି, ବୋହୂ ଆସି ପହଞ୍ଚିଗଲା। ବୋହୂ କହିଲା, ବାବାଜୀ କ'ଣ କରିବି, ଆପଣ ତ ସବୁବେଳେ ଆମ ଘରକୁ ଆସନ୍ତି, କ'ଣ କରିବି, ଏମିତିଆ ଶାଶୁ ଯେ କେଉଁ ଜନ୍ମରେ ମୁଁ କି ପାପ କରିଥିଲି, ଶେଷରେ ମୋତେ ଏଇଭଳିଆ ଶାଶୁ ମିଳିଲା। ବାବାଜୀ କହିଲେ, ଠିକ୍ ଅଛି, ମୁଁ ଆଜି ଉପଯୁକ୍ତ କଥା କହିବି, ତୁମ ଶାଶୁ ଭଲ ହେଇଯିବେ। ଶାଶୁ ଆସି ପହଞ୍ଚିଲା, କହିଲେ ବୋହୂ ମଧ୍ୟ ଭଲ ହେଇଯିବେ। ଆଜି ବୋହୂକୁ କହିଲେ, ତମେ ଯାଅ, ମୁଁ ଶାଶୁକୁ ଡାକି ମେଡ଼ିସିନ ଦେବି। ଏଇ ସମୟରେ ଶାଶୁ ଆସି ପହଞ୍ଚିଗଲେ। ଶାଶୁ କହିଲେ, ମାରେ, ମୁଁ ବୋହୂକୁ ବଢ଼ିଆ ମେଡ଼ିସିନ ଦେଇଛି, ଆଉ ତମକୁ ଆଜି ଗୋଟେ କଥା କହିବି, ତମେ ଯଦି ମୋ କଥା ମାନିବ, ଦେଖିବ ତମ ବୋହୂ ଗୋଟିଏ ସୁନା ମୁଣ୍ଡା ହେଇଯିବ। ଶାଶୁ କହିଲେ, ସତରେ? ନା ହଁ। ଏଇ ସମୟରେ ବାବାଜୀ ନିଜ ପକେଟରୁ ଦୁଇଟା ଛୋଟ ଛୋଟ କୋଳି କାଢ଼ିଲେ ଆଉ କହିଲେ, ଯେତେବେଳେ ତମ ବୋହୂ ଯାହା କହିବ, ତମେ ଏଇ କୋଳି ଦୁଇଟାକୁ ପାଟିରେ ପୁରେଇଦେବ, ଦେଖିବ ବୋହୂ ବଦଳିଯିବ। ଶାଶୁ ଗଲେ, ବୋହୂ ଆସି ପହଞ୍ଚିଗଲେ। ବାବାଜୀ ବୋହୂକୁ କହିଲେ, ହେ ମା, ତମ ଶାଶୁ ଯେତେବେଳେ ଯାହା କହିବ, ଦୁଇଟି କୋଳି ଦେଇ କହିଲେ, ଏଇ କୋଳି ଦୁଇଟାକୁ ତମେ ପକେଟରେ ପୁରେଇଦେବ, ଦେଖିବ ଘର ମନ୍ଦିର ହେଇଯିବ। ବାବାଜୀ ଏକଥା କହି ଆଜ୍ଞା ଚାଲି ଆସିଲେ। ବୋହୂକୁ ଦୁଇଟା କୋଳି ଦିଆହେଲା, ଶାଶୁକୁ ଦୁଇଟା କୋଳି ଦିଆହେଲା। ସକାଳୁ ଯେତେବେଳେ ବୋହୂ ଶାଶୁକୁ କ'ଣ କହିଲା, ଶାଶୁ କ'ଣ କଲା, କୋଳି ଦୁଇଟାକୁ ପାଟିରେ ପକେଇଦେଲା, ଅର୍ଥାତ୍ ଶାଶୁ ନୀରବ ରହିଲା। ସନ୍ଧ୍ୟାବେଳେ ଶାଶୁ ଯେତେବେଳେ ବୋହୂକୁ କହିଲା, ବୋହୂ ମଧ୍ୟ କୋଳିକୁ ପାଟି ଭିତରେ ପୁରେଇଦେଲା, ଅର୍ଥାତ୍ ବୋହୂ ମଧ୍ୟ ନୀରବ ରହିଲା। ଶାଶୁ କହିଲେ ବୋହୂ ନୀରବ, ବୋହୂ କହିଲେ ଶାଶୁ ନୀରବ। ଶାଶୁ ଭାବିଲା ବୋହୂ ମଧ୍ୟ ବଦଳି ଯାଇଛି, ଆଉ ବୋହୂ ଚିନ୍ତା କରୁଛନ୍ତି ଶାଶୁ ମଧ୍ୟ ବଦଳି ଯାଇଛନ୍ତି। ଏ ଅମୃତମୟ ଗଳ୍ପ କହିବାର କାରଣ, ଘରେ ଯେତେବେଳେ କଳି ବଢ଼େ କାହିଁକି? ଯେତେବେଳେ ଯୁକ୍ତି ତର୍କ ଆରମ୍ଭ ହୁଏ। 7 ଦିନ 10 ଦିନ କଟିଗଲା, 15 ଦିନ କଟିଗଲା, ମାସେ ପରେ ବାବାଜୀ ଆସି ପହଞ୍ଚିଲେ। ଶାଶୁ କାନ୍ଦି କାନ୍ଦି କହିଲା, ବାବାଜୀ ଆପଣ କି ଔଷଧ ଦେଲେ, ମୋ ବୋହୂ ପୁରା ବଦଳି ଯାଇଛି। ବୋହୂ ଆସି କହିଲେ, ବାବା ଆପଣ କ'ଣ ଔଷଧ ଦେଲେ, ମୋ ଶାଶୁ ଆଜିଠୁ ମୁଁ ଯେତେ ଯାହା କହିଲେ ଶାଶୁ କିଛି କହୁନି। ଏ ଅମୃତମୟ ଗଳ୍ପର ମୂଳ କାରଣ ହେଲା, ଶାଶୁ ବୋହୂ ଭିତରେ ଯଦି ଯୁକ୍ତି ତର୍କ ଲାଗେ, କଥା କଟାକଟି ଲାଗେ, ତାହେଲେ ପରିବାର ସମ୍ପର୍କ ନଷ୍ଟ ହେବାକୁ ଲାଗେ। ଯେଉଁ ବୋହୂ ଶାଶୁକୁ ପ୍ରଣାମ କରେ, ସେ ବୋହୂ କେବେ ଶାଶୁ ଆଖିକୁ ଚାହିଁ ଯୁକ୍ତି କରିପାରେ ନା। ତେଣୁ ଅମୃତ ସମାନ ଅଟେ ସେଇ ଘର। ସେ ଘର ସେତେବେଳେ ଅମୃତ ହେଇଯାଏ ଯେତେବେଳେ ବାପା ମା ଆଉ ପିଲା ବୋହୂମାନେ ଭାବନ୍ତି ବାପା ମା ଆମ ପାଇଁ ଦେବୀ ଆଉ ଦେବତା। ଯେତେବେଳେ ପିଲାମାନେ ସକାଳୁ ଉଠି ବାପା ମାକୁ ପ୍ରଣାମ କରିବେ, ପୁତ୍ର ବଧୂ ସକାଳୁ ଉଠି ଶାଶୁ ଶ୍ୱଶୁରକୁ ପ୍ରଣାମ କରିବେ, ସେ ଘରେ ଆଉ ଯୁକ୍ତି ହେବନି, ସେ ଘର ମନ୍ଦିର ହେଇଯିବ, ସେ ଘରେ ଅମୃତ ଲାଗି ରହିବ, ସେ ଘରେ ଆଉ ରୋଗ ବୈରାଗ୍ୟ ପ୍ରବେଶ କରିବନି। ତେଣୁ ହେ ସଜ୍ଜନମାନେ, ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆଜିର ସମାଜ ଏମିତି ହେଇଗଲାଣି, ଗୋଟିଏ ମା ତା ସ୍ତନରୁ କ୍ଷୀର ଦେଇ ଚାରିଟା ପିଲାକୁ ମଣିଷ କରୁଛି, କିନ୍ତୁ ଚାରିଟା ପିଲା ମିଶି ଗୋଟିଏ ମାଆକୁ ମଣିଷ କରିପାରୁନାହାନ୍ତି। ଏ ପ୍ରତିମା ଭିତରେ ଭଗବାନ ନଥାନ୍ତି, ପ୍ରତି ମା ଭିତରେ ଭଗବାନ ଥାନ୍ତି। ତେଣୁ ସମସ୍ତ ନାରୀ ଜାତିମାନଙ୍କୁ ସଶସ୍ତ୍ର ସମ୍ମାନ ପୂର୍ବକ ବିନମ୍ରତାର ସହିତ ନିବେଦନ, ଆପଣମାନଙ୍କ ଦ୍ୱାରା ହିଁ ଏ ପରିବାର ମଙ୍ଗଳମୟ ହୋଇପାରିବ, ପରିବାର ଗଠନ ହୋଇପାରିବ। ସନ୍ଧ୍ୟାରେ ଅଧ୍ୟାୟ ଭାଗବତ ପଢ଼ନ୍ତୁ, ସନ୍ଧ୍ୟାରେ ଘରେ ଅଧ୍ୟାୟ ଗୀତା ପଢ଼ନ୍ତୁ, ପରିବାରକୁ ମନ୍ଦିର କରନ୍ତୁ, ପରିବାରକୁ ମଶାଣି କରନ୍ତୁନି। ଦେଖିବ ଆପଣଙ୍କ ଘର ଦିନେ ମନ୍ଦିର ହେଇଯିବ ଆଉ ଆପଣଙ୍କ ପରିବାର ଦିନେ ହସି ଉଠିବ।